ଆନନ୍ଦପୁର ବ୍ଲକ ଗହଳମୁଣ୍ଡା ପଞ୍ଚାୟତ କନ୍ତଳା ଷ୍ଟାଡିୟମରେ ମା ତାରିଣୀ ୟୁଥ୍ କ୍ଲବ ପକ୍ଷରୁ 64 ଦଳକୁ ନେଇ ଆୟୋଜିତ ଚାରିଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ସିରିଜପାଳ ଏକାଦଶକୁ ହରାଇ ସାତକୋଶିଆ ଏକାଦଶ ଚାମ୍ପିୟନ ହୋଇଛି। 4-3 ଗୋଲରେ ସାତକୋଶିଆ ଏକାଦଶ ବିଜୟୀ ହୋଇଛି। କ୍ଲବ ପକ୍ଷରୁ ସମ୍ପାଦକ ପ୍ରକାଶ ମୁର୍ମୁଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଦଳକୁ ଦୁଇଟି ଖାସି ସହ 10,000 ଟଙ୍କା ପୁରସ୍କାର ଭାବେ ପ୍ରଦାନ କରିଥିଲେ। ଏହି ଅବସରରେ ଯଜ୍ଞପ୍ରସାଦ ଗ୍ରାମାଞ୍ଚଳର କ୍ରୀଡ଼ାର ବିକାଶ କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ସହଯୋଗ କରିବା ଅତ୍ୟାବଶ୍ୟକ କହିଥିଲେ। ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ହୋଣ୍ଡା ଗାଡ଼ି ସୋରୁମର ମୁଖ୍ୟ ବିଳାସୀ ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାବିତ୍କୁ ଉତ୍ସାହିତ କରିଥିଲେ। ସେହିପରି ସାମ୍ବାଦିକ ରତିକାନ୍ତ ସାହୁ, ସମାଜସେବୀ କମଳାକାନ୍ତ ମହାନ୍ତ, ସ୍ଥାନୀୟ ସରପଞ୍ଚ ଗମୁ ମହାନ୍ତ, କାର୍ତ୍ତିକେଶ୍ୱର ମହାନ୍ତ, ଗୋପୀନାଥ ମହାନ୍ତ, ବିଜେପି ମଣ୍ଡଳ ସଭାପତି ହେମନ୍ତ ମହାନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ତୃତୀୟ ଓ ଚତୁର୍ଥ ସ୍ଥାନ ହାସଲ କରିଥିବା ଫୁଲବାହାଳି ଓ ସାତକୋଶିଆ ଜୟ ହନୁମାନ ଦଳକୁ ସମ୍ମାନିତ ଅତିଥିଗଣ ପୁରସ୍କୃତ କରିଥିଲେ। ରେଫରୀ ଭାବରେ କମଳାଭାନୁ କିସ୍କୁ, ବାଜନାଥ ସୋରେନ, ହିରଣ୍ୟ ଟୁଡୁ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ପ୍ରଭାସ ପାତ୍ର, ମୋହନ ମୁର୍ମୁ କ୍ରୀଡ଼ା ବିବରଣୀ ପ୍ରଦାନ କରିଥିଲେ। କ୍ଲବ ସଭାପତି ନବୀନ ହାଁସଦା, ମୁଖ୍ୟ ପରିଚାଳକ ଚନ୍ଦ୍ରଶେଖର ମୁର୍ମୁ, ସହ ପରିଚାଳକ ଲକ୍ଷ୍ମଣ ମୁର୍ମୁ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। କମିଟିର ସଦସ୍ୟ କାର୍ଯ୍ୟ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।